କୁଡୁମି ସଂଗଠନ ଆନ୍ଦୋଳନର ନେତୃତ୍ୱ ପ୍ରତି ଏକ ବିବାଦୀୟ ମନ୍ତବ୍ୟକୁ ନେଇ ଆଜି ମିଳିତ କୁଡୁମି ସମାଜ ପକ୍ଷରୁ କେନ୍ଦ୍ର ଆଦିବାସୀ ବ୍ୟାପାର ଓ ଜଳଶକ୍ତି ମନ୍ତ୍ରୀ ଇଞ୍ଜିନିୟର ବିଶେଶ୍ୱର ଟୁଡୁଙ୍କ କୁଶ ପୁତ୍ତଳିକା ଦାହ ସହ ବିରୋଧ କରାଯାଇଛି। କୁଡୁମି ସମ୍ପ୍ରଦାୟକୁ ଆଦିବାସୀ ମାନ୍ୟତା ଦାବିରେ ଆନ୍ଦୋଳନ ଜାରି ଥିବା ବେଳେ କେନ୍ଦ୍ରମନ୍ତ୍ରୀ କୁଡୁମି ସମାଜ ଆନ୍ଦୋଳନର ନେତୃତ୍ୱ ନେଉଥିବା କର୍ମକର୍ତ୍ତାମାନେ ଲୋକଙ୍କୁ ଭକୁଆ ବନାଇବାରେ ଲାଗିଛନ୍ତି। ଆନ୍ଦୋଳନ ନାମରେ ଲୋକଙ୍କୁ ଗାଁରୁ ଦିଲ୍ଲୀ ଯାଏ ବୋହି ନେଇ ସେମାନଙ୍କୁ ଭକୁଆ ବନାଉଥିବା ନେଇ ଏକ ବିବାଦୀୟ ମନ୍ତବ୍ୟ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ପ୍ରଦାନ କରିଥିଲେ, ଯାହାକୁ ନେଇ ଗୁରୁବାରଠାରୁ ଜିଲ୍ଲା ସାରା ବିରୋଧ ଦେଖିବାକୁ ମିଳିଛି। ଶୁକ୍ରବାର ମିଳିତ କୁଡୁମି ସମାଜ ପକ୍ଷରୁ ଏନେଇ ମୟୂରଭଞ୍ଜ ଜିଲ୍ଲାର ଯଶୀପୁର ବ୍ଲକ ସମ୍ମୁଖରେ କେନ୍ଦ୍ରମନ୍ତ୍ରୀ ଇଞ୍ଜିନିୟର ଟୁଡୁଙ୍କ କୁଶ ପୁତ୍ତଳିକା ଜୋତାମାଳ ପିନ୍ଧାଇ ମାଡ଼ ମାରି ଦାହ କରିବା ସହ କେନ୍ଦ୍ରମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି। ସୂଚନା ଅନୁଯାୟୀ, କୁଡୁମି ସମ୍ପ୍ରଦାୟକୁ 1950 ସେପ୍ଟେମ୍ବର 6ରୁ ଆଦିବାସୀ ତାଲିକାରୁ ବାଦ୍ ଦିଆଯାଇଛି। ଏଥିପରେ କୁଡୁମି ଜାତିକୁ ପୁନଃ ଆଦିବାସୀ ତାଲିକା ଭୁକ୍ତ କରିବା ପାଇଁ ଦାବି ହୋଇ ଆସୁଥିଲା ମଧ୍ୟ ଦାବି ପୂରଣ ହୋଇନାହିଁ। ତେଣୁକରି ଆଦିବାସୀ ମାନ୍ୟତା ସହ କୁଡୁମି କୁଡୁମାଳି ଭାଷାକୁ ସମ୍ବିଧାନରେ ସାମିଲ କରିବା ଆଦି ଦାବି ନେଇ କୁଡୁମି ସମ୍ପ୍ରଦାୟର ଶତାଧିକ ପୁରୁଷ ମହିଳାମାନେ ଗତ 20 ତାରିଖରେ ଏକତ୍ରିତ ହୋଇ ଭଞ୍ଜପୁର ରେଳ ଷ୍ଟେସନଠାରେ 3 ଘଣ୍ଟା ଧରି ରେଳ ଧାରଣା ଉପରେ ବସି ଆନ୍ଦୋଳନ କରିଥିଲେ। ଉକ୍ତ କାର୍ଯ୍ୟକୁ ନେଇ କେନ୍ଦ୍ରମନ୍ତ୍ରୀ ବିବାଦୀୟ ମନ୍ତବ୍ୟ ଏକ ଘରୋଇ ବୈଦ୍ୟୁତିକ ଗଣମାଧ୍ୟମରେ ପ୍ରଦାନ କରିଥିଲେ, ଯାହାକୁ କେନ୍ଦ୍ର କରି ଅଶାନ୍ତିର ବହ୍ନି ଜଳିବାରେ ଆରମ୍ଭ ହୋଇଛି।
କେତେ ଦିନ ଧରି ସେ ପ୍ରକ୍ରିୟାରେ କ'ଣ ପାଇଁ ଏଇ ଜାତିକୁ ସେମାନେ ସାମିଲ କଲେ ନାହିଁ? ବିଗତ 14 ତାରିଖ ଦିନ ସେମାନେ 12ଟା ଜାତିକୁ କ୍ୟାବିନେଟରେ ମଞ୍ଜୁରୀ ଦେଇ ସେମାନେ ଏସ୍ଟିରେ ସାମିଲ କଲେ। କିନ୍ତୁ କେଉଁଠି ସେମାନେ ଭୁଲିଗଲେ, ଯେଉଁ କୁର୍ମୀ ଭୋଟ ପାଇଁ ଆଜି କେନ୍ଦ୍ରମନ୍ତ୍ରୀ ଯାଇଛନ୍ତି ପାର୍ଲାମେଣ୍ଟକୁ, ସେ କ'ଣ ଭୁଲିଗଲେ ଏଇ କୁର୍ମୀ ଜାତି କଥା? ଆମେ ଯେଉଁ 25 ଲକ୍ଷ ଓଡ଼ିଶାରେ କୁର୍ମୀ ସମ୍ପ୍ରଦାୟ ଲୋକ ବସବାସ କରୁଛେ, ତାଙ୍କ କଥା କ'ଣ ପାଇଁ ସେ ଭୁଲିଗଲେ? ଯଦି 2 ଦିନ ଭିତରେ ସେଇ କୁର୍ମୀ ଜାତି ପ୍ରତି ସେ ତାଙ୍କର କ୍ଷମା ପ୍ରାର୍ଥନା ନ କରନ୍ତି, ତାହେଲେ ଆଗାମୀ ଦିନରେ ଏଇ କୁର୍ମୀ ଜାତି ଏଇ ତ ରାଜରାସ୍ତାକୁ ଓହ୍ଲେଇଛୁ। ଏହାପରେ ଯେଉଁ ନଅଟା ଜିଲ୍ଲାରେ ଆମେ 25 ଲକ୍ଷ କୁର୍ମୀ ସମ୍ପ୍ରଦାୟର ଭାଇ ଭଉଣୀ ବସବାସ କରୁଛେ।
ମୟୂରଭଞ୍ଜ କରଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।